ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜଙ୍କ ହତ୍ୟା ମାମଲାର ପର୍ଦ୍ଦାଫାଶ। 5 ଜଣଙ୍କୁ ଗିରଫ ସହିତ 3 ବନ୍ଧୁକ ଜବତ କରିଛି ପୋଲିସ। ଜାନୁଆରୀ 20ରେ ସୁମଣ୍ଡଳ ଛକରେ ଘଟିଥିଲା ହତ୍ୟାକାଣ୍ଡ। ଖୁବ୍ ଶୀଘ୍ର ପିପିଲି ନିର୍ବାଚନ ପାଇଁ ବାଜିବ ବିଗୁଲ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କ ସୂଚନା। କୋଭିଡ ଗାଇଡଲାଇନ ଅନୁଯାୟୀ ହେବ ଭୋଟିଂ। ରାଜଧାନୀରେ ଭିନ୍ନକ୍ଷମ କେନ୍ଦ୍ରରେ ସେକ୍ସ ରାକେଟରେ ତନାଘନା କରିବାକୁ ଗଠନ ହେଲା ସ୍ପେଶାଲ ଟିମ୍। ଶିଶୁ ଓ ମହିଳାଙ୍କ ବିରୁଦ୍ଧରେ ଅପରାଧ ରୋକିବା ପାଇଁ ସ୍ୱତନ୍ତ୍ର ଶାଖା ପ୍ରସ୍ତୁତ କରିଲେ ରାଜ୍ୟ ସରକାର। ଏଥିରେ ପୋଲିସ ବିଭାଗର 60ଟି ପଦବୀ ସହିତ IT ବିଶେଷଜ୍ଞଙ୍କ ପାଇଁ 2ଟି ପଦବୀକୁ ମଧ୍ୟ ମଞ୍ଜୁର କରାଯାଇଛି। ଭୁବନେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପମେଟ୍ ତରଫରୁ ଗତକାଲି ସନ୍ଧ୍ୟାରେ ବୁଦ୍ଧ ମନ୍ଦିର ସମ୍ମିଳନୀ କକ୍ଷରେ ଜାତୀୟ ଶିଶୁକନ୍ୟା ଦିବସ ପାଳିତ ହୋଇଯାଇଛି। ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ପ୍ରତି ସ୍ତରରେ କନ୍ୟାକୁ ସମାନ ଅଧିକାର ମିଳିବା ଦରକାର ବୋଲି କହିଛନ୍ତି। ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଜାତୀୟ ଭୋଟର ମତଦାତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର ଯୋଗ ଦେଇଥିଲେ।
ଜାତୀୟ ମତଦାତା ଦିବସ ପାଳନ କରାଗଲା। ମୁଖ୍ୟତଃ ଭୋଟ ଦାନ ସମ୍ପର୍କରେ ଭୋଟରମାନଙ୍କୁ ବ୍ୟାପକ ସଚେତନତା କରିବା ପାଇଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ବିଶେଷ କରି ଯୁବ ବର୍ଗର ଯେଉଁ ଭୋଟର୍ସ ମାନେ ଭୋଟ ଦାନ ପ୍ରତି ବୀତସ୍ପୃହ ହେଉଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦାନ ପ୍ରକ୍ରିୟାରେ ସାମିଲ କରି ଭୋଟ ଦାନ ପ୍ରକ୍ରିୟାରେ ତାଙ୍କୁ ସାମିଲ କରାଯିବା ପାଇଁ ଏ କାର୍ଯ୍ୟକ୍ରମ।
ସଠିକ ବ୍ୟକ୍ତିଙ୍କୁ ଭୋଟ ଦେଇ ଚୟନ କରିବା ସହ 100% ଭୋଟ ହାର ବଢ଼ାଇବା ବୋଲି ବକ୍ତାମାନେ କହିଛନ୍ତି। ଏହା ସହିତ କୋଭିଡ ନିୟମ ଅନୁଯାୟୀ ଆଜି ସକାଳେ ଗୋପବନ୍ଧୁ ଛକଠାରୁ ସହ ଟାଉନ ହଲ୍ ପର୍ଯ୍ୟନ୍ତ ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି।
ନ୍ୟାସନାଲ ଜାତୀୟ ଭୋଟର ଦିବସ ମହାସମାରୋହରେ ପାଳନ ହୋଇଛି। ସର୍ବତ୍ର ଚାରିଆଡ଼େ, ଭାରତ ସାରା ଚାରିଆଡ଼େ ପାଳନ ହେଉଛି। ଇଭିନ୍ ଆମର ବି କନଷ୍ଟିଚ୍ୟୁଏନ୍ସିର ସବୁ ବିଏଲ୍ଓ ଲେଭୁଲରେ ବି ପାଳନ କରାଯାଉଛି। ଆମେ ଏଠି ଯେଉଁ କରିଥିଲୁ ଆମ ଅଫିସରେ, ସେଥିରେ ଆମେ 4 ଜଣ ବିଏଲ୍ଓଙ୍କୁ ପୁରସ୍କୃତ କରିଛୁ।
ସେପଟେ ଆଜି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡରେ 11ତମ ଜାତୀୟ ଭୋଟର ମତଦାତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ଉପଜିଲ୍ଲାପାଳ ଶ୍ରୀ ଅଜିତ କୁମାର ପ୍ରଧାନ ଯୋଗ ଦେଇଥିଲେ। ସରକାରଙ୍କ ନୂଆ ଇ ଇପିକ୍ ଡିଜିଟାଲ ଭୋଟର ଆଇଡି ବିଷୟରେ ବକ୍ତାମାନେ କହିଥିଲେ। ଜଗତସିଂହପୁର ଅନ୍ତର୍ଗତ ବାଲିକୁଦା ଅଞ୍ଚଳରେ କାର୍ଯ୍ୟରତ ଥିବା ଅବସ୍ଥାରେ ରାଜସ୍ୱ ନିରୀକ୍ଷକ ସୁଶାନ୍ତ ସ୍ୱାଇଁଙ୍କୁ କିଛି ଦୁର୍ବୃତ୍ତ ମାଡ଼ ମାରିଥିଲେ। ଏନେଇ ବାଲିକୁଦା ଥାନାରେ ଅଭିଯୋଗ ଆଣିଛନ୍ତି କର୍ମଚାରୀମାନେ। ପୋଲିସ ମାମଲାକୁ ରୁଜୁ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଫଳରେ ସମସ୍ତ କର୍ମଚାରୀମାନେ ଅଭିଯୁକ୍ତକୁ ଗିରଫ ଦାବିରେ ସମୂହ କାର୍ଯ୍ୟବନ୍ଦ କରି ଆନ୍ଦୋଳନ କରିଛନ୍ତି। ପାରାଦୀପ ପିପିଏଲ୍ ଛକଠାରେ ଥିବା ବଜରଙ୍ଗବାଲି ବଣିକ ସଂଘ ଦୈନିକ ବଜାରରେ କାଲି ରାତିରେ ଅଗ୍ନିକାଣ୍ଡ ଘଟିଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ଏଥିରେ ବହୁ ଜିନିଷପତ୍ର ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଆଜି ପୂର୍ବାହ୍ନରେ କୋଣାର୍କ ଯାତ୍ରୀ ନିବାସରେ ଆୟୋଜିତ ହୋଇଛି ଉତ୍କଳ ସାମ୍ବାଦିକ ସଂଘର ପ୍ରତିଷ୍ଠା ଦିବସ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏବେ ଖାଲି ଇଏ ଭାରତବର୍ଷର ବା ଓଡ଼ିଶାର ଇସ୍ୟୁ ହେଇକି ନାହିଁ, ସାରା ବିଶ୍ୱରେ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଉଦ୍ୟମ କରାଯାଉଛି ବିଭିନ୍ନ ସମୟରେ। ଆପଣ ଡୋନାଲ୍ଡ ଟ୍ରମ୍ପ କ୍ଷେତ୍ରରେ ମଧ୍ୟ ଦେଖିଥିବେ, ସିଏ କିଭଳି ଭାବରେ ଗଣମାଧ୍ୟମ ଯେଉଁ ପ୍ରତିନିଧିମାନଙ୍କର କଣ୍ଠରୋଧ କରିବାକୁ ଚେଷ୍ଟା କରିଥିଲେ। ଭାରତବର୍ଷରେ ମଧ୍ୟ ହେଇଛି। ମୁଁ ଆପଣଙ୍କୁ ଉଦାହରଣ ଦେବି, 168 ରାଷ୍ଟ୍ରରେ ଯେତେବେଳେ ଏକ ସର୍ଭେ କରାଯାଇଛି, ସେଥିରେ ଭାରତର ସ୍ଥାନ ଚିନ୍ତାଜନକ ଭାବେ ବଢ଼ିଛି।
ଏଥିରେ ସାରା ରାଜ୍ୟରୁ ସମସ୍ତ ଜିଲ୍ଲାର ସାମ୍ବାଦିକମାନେ ଯୋଗ ଦେଇଥିଲେ। ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କରଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା।
ଓଡ଼ିଶାର ବିଶିଷ୍ଟ ଜନନେତା, 6 ଦଶନ୍ଧି ଧରି ଓଡ଼ିଶାର ରାଜନୈତିକ ସାମାଜିକ ଜୀବନକୁ ଯିଏ ପ୍ରଭାବିତ କରି ରଖିଥିଲେ, ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକଙ୍କୁ ମଧ୍ୟ ଆଜି ଉତ୍ସବରେ ସମ୍ବର୍ଦ୍ଧିତ କରିବାର ଯେଉଁ ଅପୂର୍ବ ସୁଯୋଗ, ନିଶ୍ଚିତ ଭାବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଏହି ଅବସରରେ ଓଡ଼ିଶା ବାର୍ତ୍ତାଜୀବୀ ନାମକ ଏକ ଖବରକାଗଜ ଉନ୍ମୋଚିତ କରାଯାଇଛି। ଜଗତସିଂହପୁର ପୌରାଞ୍ଚଳରେ ମାର୍କଣ୍ଡପୁର ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ କନ୍ୟା କିରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ମୁଖ୍ୟ ଅତିଥି ଭାବେ ପ୍ରଶାନ୍ତ କୁମାର ମୁଦୁଲି, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ଦୁଇ ଝିଅ ଖୋଖୋ ଖେଳାଳି ସସ୍ମିତା ନାଥ ଶର୍ମା ଓ ମାଟ୍ରିକ ଟପର ଆଇସା ସିଂଙ୍କୁ ମାନପତ୍ର ଓ ଅର୍ଥରାଶି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।